ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ଜିଆର୍ଏସ୍ କାର୍ଯ୍ୟାଳୟକୁ ଆସୁନଥିବା ଭଳି ବଡ଼ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ସରପଞ୍ଚ। ଏପରି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ରିନବଚନ ପଞ୍ଚାୟତରେ। ରିନବଚନ ପଞ୍ଚାୟତ ସଭାଗୃହରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଆଗଲପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହାପାତ୍ର କୁଲଦୀପ ମହାନ୍ତିଙ୍କ ସହିତ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ନିର୍ବାଚନ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରମିଳା ଦୋରା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଆଦିତ୍ୟ କୁମାର ମାଝୀଙ୍କ ତତ୍ତ୍ୱାବଧାନରେ ଜନଶୁଣାଣି ଶିବିର ସୁରୁଖୁରୁରେ ସମାପନ ହୋଇଥିଲା। ଏହି ଅଭିଯୋଗ ଶୁଣାଣିରେ ମୁଖ୍ୟତଃ ମନରେଗା, ଆବାସ ଗୃହ ଓ ଭତ୍ତା ସମ୍ପର୍କିତ ପ୍ରାୟ 200ଟି ଅଭିଯୋଗ ଦାଖଲ ହୋଇଥିଲା। ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଜିଆର୍ଏସ୍ ଶ୍ରୀ ନବୀନ କୁମାର ମିଶ୍ର ଦୀର୍ଘ 3 ବର୍ଷ ହେବ କାର୍ଯ୍ୟାଳୟକୁ ଆସୁନଥିବା ସରପଞ୍ଚ ଶ୍ରୀମତୀ ପ୍ରମିଳା ଦୋରା ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯାହାଦ୍ୱାରା ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇ ପଡ଼ି ରହିଥିବା ପଞ୍ଚାୟତବାସୀ ମଧ୍ୟ ଅଭିଯୋଗ କରିଛନ୍ତି। ପଞ୍ଚାୟତର ସରପଞ୍ଚ ପ୍ରମିଳା ଦୋରା କ୍ଷୋଭର ସହିତ ପ୍ରକାଶ କରିଛନ୍ତି ଯେ ଜିଆର୍ଏସ୍ ଆସୁନଥିବା ଦ୍ୱାରା ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ଏ ବିଷୟରେ ଲିଖିତ ଆକାରରେ ଆଗଲପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପଯୁକ୍ତ ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିବା ସରପଞ୍ଚ ମହୋଦୟା ପ୍ରକାଶ କରିଛନ୍ତି। 3 ବର୍ଷ ହେଲାଣି ଜିଆର୍ଏସ୍ ବାବୁ କାର୍ଯ୍ୟାଳୟ ନ ଆସିବା ତା ଉପରେ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଲୋକେ ମନରେଗା ଯୋଜନା ତଥା ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ହଁ, ଟୋଟାଲ୍ 200 ଜାଗା ରେଜିଷ୍ଟ୍ରେସନ୍ ହେଇଛେ, ସମାଧାନ ବି ପ୍ରାୟ ହେଇଯାଇଛେ। ଇନ ଆମର ପଞ୍ଚାୟତରେ ଖାଲି ଗୋଟେ ପ୍ରୋବ୍ଲେମ୍ ରହିଛେ, ଯେନ୍ଟାକି ଜିଆର୍ଏସ୍ 3 ବର୍ଷ ହେଲାନ ତାର୍ ଦେଖା ନେଇ ଆମର ପଞ୍ଚାୟତରେ। ସେ ଗୁଟେ ଅଭିଯୋଗଟା ବହୁତ ଲୋକ କରିଛନ୍ ବି, ଆଉ ବିଡ଼ିଓ ସାର୍ ବି ବହୁତ ରାଗି ଯାଇଛନ୍ ଜିଆର୍ଏସ୍ ଉପରେ ଆଉ ଆମର ଏପିଓ ମ୍ୟାଡ଼ାମ୍ ଉପରେ ଯେ 15 ଦିନ ଭିତରେ ଯଦି ମୋତେ ରିପୋର୍ଟ ନି ଦେବେ, ତମର ଦୁଇ ଲୋକଙ୍କୁ କିଛିଟା ମୁଇଁ କର୍ମି, ତମର ଉପରେ ଆକ୍ସନ୍ ନେମି ବୋଲି କହିଛନ୍ ବି ବିଡ଼ିଓ ସାର୍। ସେଥିର ଲାଗି ବିଡ଼ିଓ ସାର୍ଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେଁ। ଆଉ ବହୁତ ପ୍ରୋବ୍ଲେମ୍ ବି ବିଡ଼ିଓ ସାର୍ ସଲ୍ଭ କରେ, ସେଥିର ଲାଗି ବି ବିଡ଼ିଓ ସାର୍ଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେଁ। ଏଇ ଗୁଟେ ଖାଲି ପ୍ରୋବ୍ଲେମ୍ ଅଛେ ଯେ ଆମର ଯିଏ ନବୀନ ମିଶ୍ର ଅଛେ ଜିଆର୍ଏସ୍, ତାର ଆମର୍ ପଞ୍ଚାୟତରେ ଦେଖା ନାଇଁ। ଆରୁ ଏନ୍ଆର୍ଜିଏସ୍ କାମ ତାର୍ ଲାଗି ହିଁ ଆମର ଇନ ନିର୍ବାଚନ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମ ପୁରା ଜିରୋ ଅଛି। ଗୁହାଲ ଘର ହେଲା, ଗୁହାଲ ହେଲା, ସେଥିର ଲାଗି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ ଲୋକମାନେ। ଆଉ ମୋତେ ବି କହୁଛନ୍ କି ଲୋକମାନେ ଭଲସେ ଜାନବାର୍ ନାଇଁ କି ତାକରଟା ଏପ୍ରୁଭ୍ ହେଇଛେ କି ନାଇଁ। କାଣା ଏଇଟା ସବୁ ଜିଆର୍ଏସ୍ର କାମ ହେ। ଜିଆର୍ଏସ୍ର କାମ ଯଦି ନେଇ କର୍ବା, ସେଟା ସବୁ ଲୋକମାନେ ବି ନେଇ ଜାନିପାରବାର୍। ସେଥିର ଲାଗି ବି ବିଡ଼ିଓ ସାର୍ କଥା ଦେଇଛନ୍ ମୋତେ ଯେ ତାର ଉପରେ ଆକ୍ସନ୍ ନିଆ ହେବା ବୋଲିକରି।
ନିର୍ବାଚନ ପଞ୍ଚାୟତରେ ଯେନ୍ ଜନଶୁଣାନି କାର୍ଯ୍ୟକ୍ରମ ହେଲା, ସେଥିରେ ଆମର୍ ବ୍ଲକର ଯେନ୍ ଅଧିକାରୀମାନେ ହେଇଥିଲେ ତଥା ଆମର୍ ପଞ୍ଚାୟତର ଚାରିଖଣ୍ଡ ଗାଁର ଯାହା ସମସ୍ତେ ହେଇଥିଲେ, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ। ଆଜିର କାର୍ଯ୍ୟକ୍ରମ ସୁଚାରୁ ରୂପେ ଠିକ୍ସେ ଭଲ ଭାବେ ହେଇପାରିଲା। ଆରୁ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଏଜେଣ୍ଡା ଥିଲା ଆମର୍ ପଞ୍ଚାୟତରେ ଅବହେଳା, ଯେନ୍ଟାକି ସମସ୍ତଙ୍କର ଅଭିଯୋଗର ଗୁଟେ କାରଣ ବାହାରିଛେ, ଅର୍ଥଟା ହଉଛେ ଜିଆର୍ଏସ୍ର ଅବହେଳା, ଯେନ୍ଥିର୍ ଲାଗି ଆଜି ଆମର୍ ପଞ୍ଚାୟତରେ ପ୍ରତ୍ୟେକ କାମ, ଭତ୍ତା ଠାନୁ କଲୋନୀ ହଉ, ଗୁହାଲ ହଉ, ସବୁ ଆମର ଏନ୍ଆର୍ଜିଏସ୍ କାମ ସବୁ ପଡ଼ି ରହିଛେ। ସମସ୍ତଙ୍କର ଅଭିଯୋଗ ଥିଲା। ଆମେ ସମସ୍ତେ ବିଡ଼ିଓକୁ ଏ ଅଭିଯୋଗ କହିଲୁ, ସେ ଶୁଣିକରି ଯାଇଛନ୍। ଇତାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେମା ବୋଲିକିରି ସେ ଆମକୁ କହିକିରି ପ୍ରତିଶ୍ରୁତି ଦେଇକିରି ଯାଇଛନ୍। ଅଭିଯୋଗ ତ ଥିଲା ଜିଆର୍ଏସ୍ ଉପରେ, ତାର ମାନେ 2 ନମ୍ବର ଅଭିଯୋଗ ଥିଲା ଭତ୍ତା ଉପରେ, ଯେନ୍ଟାକି ଆମର୍ ଅତି ବିକଲାଙ୍ଗମାନେ ଅଛନ୍, ବାର୍ଦ୍ଧକ୍ୟମାନେ ଅଛନ୍, ତାକର୍ ଫିଙ୍ଗର ପ୍ରିଣ୍ଟ ନେବାର୍, ସେମାନେ ହାତେ କେନ୍ତାରେ ପାଇବେ, ସେ ବିଷୟରେ ଆଲୋଚନା ହେଇଥିଲା। ତାପରେ ଆବାସ ଯୋଜନା ଉପରେ ଆଲୋଚନା ହେଇଥିଲା, ଯେନ୍ଟାକି ବହୁତ ଦିନ ନି ହେଇପାରବାର୍। ଆଉ ରାସନ କାର୍ଡ଼ ଉପରେ କିଏ ଆଡ଼୍ କରବାର୍ ଅଛେ, କିଏ ଅଲଗା କରବାର୍ ଅଛେ, ସେ ବାବଦରେ ବି ଆଲୋଚନା ହେଇଥିଲା। ଆରୁ ଇ ସବୁ ଉପରେ ବିଡ଼ିଓ ସାର୍ ଆସିକରି ସବୁ ତର୍ଜମା କରିକିରି ଯାଇଛନ୍। ଧନ୍ୟବାଦ ତାହାକୁ ବି।